ଶ୍ରୀ ଗୁରୁଭ୍ୟୋ ନମଃ। ଆଜି ଆମେ ଦେଖିବା ସରସ୍ୱତୀ ସଂସ୍କୃତ ଭାଷା ସୋପାନ 7 ଭାଗ, କକ୍ଷ୍ୟା ସପ୍ତମୀ, ସପ୍ତମ ପାଠ, ସୁଭାଷିତାନି। ପ୍ରଥମ ସୁଭାଷିତ ଅଛି, ଦେଶ ରକ୍ଷା ସମಂ ପୁଣ୍ୟಂ ଦେଶ ରକ୍ଷା ସମಂ ବ୍ରତಂ ଦେଶ ରକ୍ଷା ସମ ଯୋଗ ଦୃଷ୍ଟା ନୈବ ଚ ନୈବ ଚ। ସେ କହୁଛି, ଦେଶ ରକ୍ଷା ସମಂ ପୁଣ୍ୟମ, ଦେଶକୁ ରକ୍ଷା କରିବା ସମାନ ପୁଣ୍ୟ। ଦେଶ ରକ୍ଷା ସମಂ ବ୍ରତମ, ଦେଶକୁ ରକ୍ଷା କରିବା ସମାନ ବ୍ରତ। ଦେଶ ରକ୍ଷା ସମ ଯୋଗ, ଦେଶକୁ ରକ୍ଷା କରିବା ସମାନ ଯୋଗ। ଦୃଷ୍ଟ ନୈବ ଚ ନୈବ ଚ, ନ ଯୁକ୍ତ ଏବ ନୈବ। କହୁଛି ଦେଶକୁ ରକ୍ଷା କରିବାର ସମାନ ପୁଣ୍ୟ, ଯେତେ ପୁଣ୍ୟ ଅଛି ତାଠାରୁ ଦେଶକୁ ରକ୍ଷା କରିବା ସମାନ ପୁଣ୍ୟ ନାହିଁ। ଦେଶ ରକ୍ଷା ସମ ବ୍ରତମ, ବ୍ରତ ସଂସାରରେ ଯେତେ ବ୍ରତ ଥିଲେ ମଧ୍ୟ ଦେଶକୁ ରକ୍ଷା କରିବାର ବ୍ରତ କୌଣସି ନାହିଁ। ଦେଶ ରକ୍ଷା ସମ ଯୋଗ, ସଂସାରରେ ଯେତେ ଯୋଗ ଥିଲେ ମଧ୍ୟ ଦେଶ ରକ୍ଷା କରିବାର ଯୋଗ କୌଣସି ନାହିଁ। ଦୃଷ୍ଟ ନୈବ ଚ ନୈବ ଚ, କେବେ ବି ଦେଖାଯାଇ ନାହିଁ କି ଦେଖାଯିବ ନାହିଁ। ତା କହିବା କଥା, ଦେଶକୁ ରକ୍ଷା କରିବାର ସମାନ ପୁଣ୍ୟ, ଦେଶକୁ ରକ୍ଷା କରିବାର ସମାନ ବ୍ରତ, ଦେଶକୁ ରକ୍ଷା କରିବାର ସମାନ ଯୋଗ କେବେ ବି ଦେଖି ନାହିଁ କି ଦେଖାଯିବ ନାହିଁ, ତା ସମାନ କୌଣସି ନାହିଁ। ତେଣୁ ସବୁଠାରୁ ଶ୍ରେଷ୍ଠ ପୁଣ୍ୟ, ଶ୍ରେଷ୍ଠ ବ୍ରତ ଆଉ ଶ୍ରେଷ୍ଠ ଯୋଗ ହେଉଛି ଦେଶକୁ ରକ୍ଷା କରିବା। ଆମେ ରାଜନେତା ହିସାବରେ ରକ୍ଷା କରିବା ହେଉ ବା କୃଷକ ହିସାବରେ ରକ୍ଷା କରିବା ହେଉ ବା କୌଣସି ସୈନିକ ହିସାବରେ ରକ୍ଷା କରିବା ହେଉ ବା କୌଣସି ଡାକ୍ତର ହିସାବରେ ରକ୍ଷା କରିବା ହେଉ ବା କୌଣସି ଛାତ୍ର ହିସାବରେ ରକ୍ଷା କରିବା ହେଉ, ଯେଉଁ ବାଟ ହେଲେ ଆମେ ଦେଶକୁ ରକ୍ଷା କରିବା ହେଉଛି ଶ୍ରେଷ୍ଠ ପୁଣ୍ୟ, ଶ୍ରେଷ୍ଠ ବ୍ରତ, ଶ୍ରେଷ୍ଠ ଯୋଗ। ତାପରେ ଦ୍ୱିତୀୟ ସୁଭାଷିତ ଏଇଭଳିଆ ଅଛି, ସାମର୍ଥ୍ୟମୂଲಂ ସ୍ୱାତନ୍ତ୍ର୍ୟಂ ଶ୍ରମମୂଲಂ ଚ ବୈଭବಂ ନ୍ୟାୟମୂଲಂ ସୁରାଜ୍ୟಂ ସ୍ୟାତ୍ ସଂଘମୂଲಂ ମହାବଲମ୍। ହେଉଛି ସାମର୍ଥ୍ୟ ମୂଳ ସ୍ୱାତନ୍ତ୍ର୍ୟମ। ସ୍ୱାତନ୍ତ୍ର୍ୟ ମାନେ ହେଉଛି ଫ୍ରିଡ଼ମ୍, ସ୍ୱତନ୍ତ୍ରତା ପାଇବା। ତାର ମୂଳ କ'ଣ ନା ହେଉଛି ସାମର୍ଥ୍ୟ। ସ୍ୱତନ୍ତ୍ରତା ପାଇବାର ମୂଳ ହେଉଛି ସାମର୍ଥ୍ୟ। ସାମର୍ଥ୍ୟ ଥିଲେ ଆମେ ସ୍ୱତନ୍ତ୍ରତା ପାଇପାରିବା। କହୁଛି ଆମେ ଶ୍ରମ ମୂଲମ ଚ ବୈଭବମ୍। ବୈଭବ ହେଉଛି ଧନ ସମ୍ପତ୍ତି, ଯଶ, ନାମ, କୀର୍ତ୍ତି ହେଉଛି ବୈଭବ। ବୈଭବର ମୂଳ କ'ଣ ନା ଶ୍ରମ ମୂଲମ ଚ ବୈଭବ। ବୈଭବ ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ହାର୍ଡ଼ୱାର୍କ, ମାନେ ପରିଶ୍ରମ, କଠିନ ପରିଶ୍ରମ କଲେ ଆମେ ଧୀରେ ଧୀରେ ବୈଭବ ଆମର ଆସିବ। ତାପରେ ନ୍ୟାୟ ମୂଲମ ସୁରାଜ୍ୟମ ସ୍ୟାତ୍। ସୁରାଜ୍ୟ ମାନେ କେଉଁଠି ସୁଷ୍ଠୁ ଗୋଟେ ସୁରାଜ୍ୟ ଗଠନ କରିବାକୁ ହେଲେ କ'ଣ ଦରକାର ନା ନ୍ୟାୟ ହେଉଛି ତାର ମୂଳ। ନ୍ୟାୟ ଯଦି ନାହିଁ, ତାହେଲେ ସୁରାଜ୍ୟ ଗଠନ ହେଇପାରିବନି। ଯଦି ଆମେ ସାହାଯ୍ୟରେ ନ୍ୟାୟ ଠିକ୍ ଭାବରେ ପରିଚାଳନା କରିବା, ତାହେଲେ ସେ ରାଜ୍ୟ ଗୋଟେ ସୁରାଜ୍ୟ ରୂପରେ ଗଠନ ହେଇପାରିବ। ତେଣୁ ସଂଘ ମୂଳ ମହାବଲମ, ଆଉ ସବୁଠାରୁ ମହାବଳମ, ଯେଉଁଟା ସବୁଠାରୁ ମହାବଳ, ଶ୍ରେଷ୍ଠ ବଳ ନା କ'ଣ ନା ହେଉଛି ସଂଘ ବଳ। ୟୁନିଟି is strength କୁହାଯାଏ ନା, ସେଇଟା ହେଉଛି ସଂଘ ବଳ। ସଂଘ ଯଦି ଅଛି ତାହେଲେ ସବୁ ବଳ ଠିକ୍ ହେବ। ତାପରେ ତୃତୀୟ ନମ୍ବର ସୁଭାଷିତ ଦେଖିବା ନା କହୁଛି, ତ୍ରେତାୟାं ମନ୍ତ୍ରଶକ୍ତିଶ୍ଚ ଜ୍ଞାନଶକ୍ତି କୃତେ ଯୁଗେ ଦ୍ୱାପରେ ଯୁଦ୍ଧଶକ୍ତିଶ୍ଚ ସଂଘଶକ୍ତି କଲୌ ଯୁଗେ। ତ୍ରେତା
ହେଉଛି ତ୍ରେତୟା ମନ୍ତ୍ରଶକ୍ତି। ତ୍ରେତୟା ଚାରିଟି ଯୁଗ ଅଛି। ଚାରିଟା ଯୁଗରୁ ତ୍ରେତୟା ଯୁଗରେ କ'ଣ ହେଉଛି ଶକ୍ତି ନା ହେଉଛି ମନ୍ତ୍ର ଶକ୍ତି। ମନ୍ତ୍ର ଯଦି ଆମେ ଠିକ୍ ଭାବରେ ଉଚ୍ଚାରଣ କରିକି ତା'ର ବିଧିବିଧାନ କରିପାରିବା, ଆମର ଶକ୍ତି ଆସିବ। ଶକ୍ତି ପ୍ଲସ୍ ଚ ଶକ୍ତି ଚ। ଜ୍ଞାନ ଶକ୍ତି କୃତେ ଯୁଗେ। କୃତେ ଯୁଗେ ମାନେ ହେଉଛି ସତ୍ୟ ଯୁଗରେ। ସତ୍ୟ ଯୁଗରେ ଶ୍ରେଷ୍ଠ ଶକ୍ତି କ'ଣ ନା ହେଉଛି ଜ୍ଞାନ ଶକ୍ତି। ଜ୍ଞାନ ଯଦି ଅଛି ତାହେଲେ ଶ୍ରେଷ୍ଠ ଶକ୍ତି। ଦ୍ୱାପରେ ଯୁଦ୍ଧ ଶକ୍ତି ଚ, ଦ୍ୱାପର ଯୁଗରେ ଶ୍ରେଷ୍ଠ ଶକ୍ତି କେଉଁଟା? ଯୁଦ୍ଧ କରିବା। ଯୁଦ୍ଧ କରିବା ହେଉଛି ଶ୍ରେଷ୍ଠ ଶକ୍ତି। ଆମେ ଜାଣିଥିଲେ ମହାଭାରତରେ ଦ୍ୱାପର ଯୁଗରେ ଯୁଦ୍ଧ ଶ୍ରେଷ୍ଠ ଶକ୍ତି ଥିଲା। ସଂଘ ଶକ୍ତି କଲୌ ଯୁଗେ, ଆଉ ସବୁଠାରୁ କଳିଯୁଗ ପାଇଁ, ଆମର ଏ ବର୍ତ୍ତମାନ କଳିଯୁଗ ପାଇଁ ସବୁଠାରୁ ଶ୍ରେଷ୍ଠ ଶକ୍ତି ହେଉଛି କ'ଣ? ସଂଘ ଶକ୍ତି, ୟୁନିଟି। ଯଦି ୟୁନିଟି ଅଛି ତାହେଲେ ଶ୍ରେଷ୍ଠ ଶକ୍ତି ବୋଲିକି ଆମେ ଜାଣିପାରିବା। ତାପରେ ଚତୁର୍ଥ ନମ୍ବର ସୁଭାଷିତ ଦେଖିବା, ନାଭିଷେକୋ ନ ସଂସ୍କାର ସିଂହସ୍ୟ କ୍ରିୟତେ ମୃଗୈଃ ବିକ୍ରମାର୍ଜିତସ୍ୱତସ୍ୟ ସ୍ୱୟମେବ ମୃଗେନ୍ଦ୍ରତା। ନ ଯୁକ୍ତ ଅଭିଷେକ ନାଭିଷେକ। କହୁଛି ନ ଅଭିଷେକ ହୁଏ ନାହିଁ କି ନ ସଂସ୍କାର, ସଂସ୍କାର ମଧ୍ୟ ହୁଏ ନାହିଁ। ସିଂହସ୍ୟ କ୍ରିୟତେ ମୃଗୈଃ, ମୃଗୈ ମାନେ ହେଉଛି ବନ୍ୟଜନ୍ତୁମାନଙ୍କୁ ମୃଗ କୁହାଯାଏ, ପଶୁକୁ। କ୍ରିୟତେ ମୃଗୈ, ସିଂହର କ୍ରିୟା, କ୍ରିୟତେ ମାନେ କରାଯାଏ ନାହିଁ। କ'ଣ ନା ଅଭିଷେକ କରାଯାଏ ନାହିଁ କି ସଂସ୍କାର କରାଯାଏ ନାହିଁ। ବିକ୍ରମାର୍ଜିତ ସ୍ୱତସ୍ୟ, ବିକ୍ରମ ପ୍ଲସ୍ ଅର୍ଜିତ ବିକ୍ରମାର୍ଜିତ, ବିକ୍ରମାର୍ଜିତ ସ୍ୱତସ୍ୟ, ବିକ୍ରମ ନିଜ ନିଜ ବଳ ଆଉ ପରାକ୍ରମରେ କ'ଣ କରିଥାଏ? ସ୍ୱୟମେବ ମୃଗେନ୍ଦ୍ରତା, ସ୍ୱୟଂ ପ୍ଲସ୍ ଏବ ସ୍ୱୟଂ ହେବ, ମୃଗ ପ୍ଲସ୍ ଇନ୍ଦ୍ରତା ମୃଗେନ୍ଦ୍ରତା। ନିଜ ବଳ ଆଉ ପରାକ୍ରମରେ ସେ କ'ଣ ମୃଗର ଇନ୍ଦ୍ରତା, ମୃଗ ମାନେ ହେଉଛି ପଶୁମାନଙ୍କର ଇନ୍ଦ୍ରତା ହେଉଛି ରାଜା। ସ୍ୱୟଂ ନିଜେ ନିଜେ, ଏବ ନିଜେ ନିଜେ କ'ଣ ସିଂହ ପଶୁମାନଙ୍କର ରାଜା ବୋଲାଇଥାଏ। ନା କ'ଣ କହୁଛି ନା କହୁଛି ସିଂହର କୌଣସି ଅଭିଷେକ ହୁଏ ନାହିଁ, କହୁଛି ସଂସ୍କାର ହୁଏ ନାହିଁ। ସେ କେମିତି ନା କହୁଛି ନିଜର ଅର୍ଜିତ କ'ଣ ସ୍ୱତସ୍ୟ, ନିଜର ବଳ ଆଉ ବିକ୍ରମ ପରାକ୍ରମ ଅନୁସାରେ ସେ କ'ଣ ହେଇଯାଇଥାଏ ନା ମୃଗମାନଙ୍କର ଇନ୍ଦ୍ରତା ବୋଲାଇଥାଏ। ସିଂହ ମୃଗମାନଙ୍କର ଇନ୍ଦ୍ରତା ବୋଲାଏ, ତାର ଅଭିଷେକ ହେବ ନାହିଁ କି ସଂସ୍କାର କରାଯାଏ। ନିଜ ବଳ ଆଉ ପରାକ୍ରମ ଅନୁସାରେ ସେ ମୃଗମାନଙ୍କର ରାଜା ହୋଇଯାଇଥାଏ।
ଏହି ଉକ୍ତ ଚାରୋଟି ସୁଭାଷିତକୁ ସମସ୍ତେ କଣ୍ଠସ୍ଥୀକରଣ କରିବ। କଣ୍ଠସ୍ଥୀକରଣ ହିଁ ପରୀକ୍ଷାରେ ପଦପୂରଣ ପଡ଼ିବ, ତେଣୁ କଣ୍ଠସ୍ଥୀକରଣ ହେଉଛି ମୁଖ୍ୟ। ଧନ୍ୟବାଦ।